ଦିନରେ ଏଇ ଜାର୍ରୁ 100 ପିସ୍ ରୋଟେସନ୍ କରୁଛନ୍ତି, ଯଦି 80 ଟଙ୍କା ଲେଖା ଆଭରେଜ ଧରୁଛନ୍ତି ବିକ୍ରି କରିବା ପାଇଁକି, ତାହେଲେ ଆପଣଙ୍କର ପାଖାପାଖି 8,000 ଟଙ୍କା ରୋଜଗାର।
ତ ସାର୍, ତ କହୁଛନ୍ତି ଅନେକ, ତ ସତରେ ଏଇ ପାଣିକି ନେଇକି ବିଜନେସ୍ ଏତେ ସାରା ଲାଭ ହଉଥିବ?
ସାର୍, ବହୁତ ହି ବଢ଼ିଆ ବିଜନେସ୍ ଆଉ ଲାଭ ହିଁ ଲାଭ ପାଣି ବିଜନେସ୍ରେ। ତାପରେ ଏ ସେଟଅପ୍ଟା ବହୁତ କମ୍ ଇନଭେଷ୍ଟମେଣ୍ଟରେ ଆମେ ଲଗେଇ ପାରୁଛୁ। ବହୁତ କମ୍ ବଜେଟରେ ଆପଣ ଇନଭେଷ୍ଟମେଣ୍ଟ।
କମ୍ ବଜେଟରେ? କମ୍ ବଜେଟ୍ ମାନେ କେତେ କମ୍ ବଜେଟ୍ ସାର୍?
ମାତ୍ର 2 ଲକ୍ଷ, 2.5 ଲକ୍ଷ ଚାହିଁଲେ ବି ରୋଜଗାର କରିପାରିବେ, ମାନେ ଇନଭେଷ୍ଟ କରିପାରିବେ। ଏଇ ଯେଉଁ ସେଟଅପ୍ଟା ପ୍ଲସ୍ ଏ ଚିଲର ମେସିନ୍ ପ୍ଲସ୍ ଏ ଟ୍ୟାଙ୍କର ପ୍ଲସ୍ ଆପଣଙ୍କର ଏଥିରୁ 50 ପିସ୍ ଜାର୍, ଇଏ ସମ୍ପୂର୍ଣ୍ଣ 2 ଲ୍ୟାକ୍ସ ରୁପିଜ୍ରେ ଆମେ ଦେଉଛୁ, ପ୍ରୋଭାଇଡ଼ କରୁଛୁ।
କ'ଣ ଭାଇମାନେ ଜାଣିଛନ୍ତି, ଏଇ ବଟଲ ଆପଣ ଭାବୁଛନ୍ତି ଖାଲି ବଟଲଟା ଧରିକି ମୁଁ କ'ଣ ଆଜ୍ଞା ଆପଣଙ୍କ ଆଗରେ ଗପୁଛି ନା, ଭୁଲ କଥା। ଏଇ ବଟଲ ଆପଣଙ୍କୁ ଚାହିଁଲେ ଦେଇପାରିବ କେତେ ଜାଣିଛନ୍ତି ଆଜ୍ଞା? ମାସକୁ ଲକ୍ଷ ଅଧିକ ଟଙ୍କା। କେମିତି ଦେଇପାରିବ ଇଏ ଲକ୍ଷ ଅଧିକ ଟଙ୍କା? ଆମ ସହିତ ସାର୍ ଅଛନ୍ତି, ସାର୍ଙ୍କୁ ପଚାରି ବୁଝିବା। ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ଇଏ ବଟଲ ଏବେ ମାର୍କେଟରେ ବର୍ତ୍ତମାନ ଶୁଣିବାକୁ ମିଳୁଛି ଇଏ କୁଆଡ଼େ ଲକ୍ଷପତି ବନେଇଦବ?
100% ସାର୍।
କେମିତି?
ଯାହା ଶୁଣିଛନ୍ତି ପୁରା ଠିକ୍ ଶୁଣିଛନ୍ତି। ଏଇ ବଟଲ ଆପଣ ବିଜନେସ୍ କରିକି ଲକ୍ଷପତି ହେବେ ଆଉ ସେ
ମାନେ ଏଇ ବିଜନେସ୍ କରିକି ଆମେ ଲକ୍ଷପତି ହେଇଯିବା?
ଆଜ୍ଞା।
ଇଏ ତ ସାର୍, ଇଏ ବଟଲ ତ ସର୍କୁଲେସନ ହଉଛି ମାର୍କେଟରେ, 40-50 ଟଙ୍କାରେ ମିଳିଯାଉଛି।
ହଁ, 40-50 ଟଙ୍କା ହେଲା ଯଦି ଆପଣ 100ଟା ବଟଲ ରୋଟେସନ୍ କଲେ ଆପଣଙ୍କୁ 4,000 ଟଙ୍କା ରୋଜଗାର ହେଲା, ପାଇଲାନି କି? ଦିନକୁ ଯଦି 4,000 ହେଲେ ମାସକୁ ଆପଣଙ୍କର 1,20,000 ରୋଜଗାର।
ଆରେ ବାহ! ଏ ତ ସାର୍ ବଢିଆ ବିଜନେସ୍ ତାହେଲେ ହେଲା।
ଆଜ୍ଞା।
ତାହେଲେ ଆପଣ ମାନେ ଏଇ ଯୋଉ ବଟଲରେ ଆପଣ କହୁଛନ୍ତି ଯେ ପାଣି ଫୁଲ କରିକି ମ୍ୟାନୁଫ୍ୟାକ୍ଚରିଂ କରିକି ଏଇଟା ବିକିବା ପାଇଁ।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା ସାର୍, ମୋ ମନକୁ ପ୍ରଶ୍ନ ଆସେ, ନିହାତି ସାର୍ ଅଧିକା ପଇସା ହେଇଥିବ ଆପଣ?
ନାଇଁ ସାର୍, ବହୁତ କମ୍ ବଜେଟରେ ଆପଣ ଇନଭେଷ୍ଟମେଣ୍ଟ
କମ୍ ବଜେଟରେ? କମ୍ ବଜେଟ୍ ମାନେ କେତେ କମ୍ ବଜେଟ୍ ସାର୍?
ମାତ୍ର 2 ଲକ୍ଷ, 2.5 ଲକ୍ଷ ଚାହିଁଲେ ବି ରୋଜଗାର କରିପାରିବେ, ମାନେ ଇନଭେଷ୍ଟ କରିପାରିବେ।
2 ଲକ୍ଷ ଟଙ୍କା?
ଆଜ୍ଞା।
ଦେଖନ୍ତୁ ଆଜ୍ଞା, 2 ଲକ୍ଷ ଟଙ୍କା। ଯେମିତି ସାର୍ କହିଲେ, ଆପଣମାନେ ଦେଖିପାରୁଥିବେ, ମାତ୍ର 2 ଲକ୍ଷ ଟଙ୍କା ଇନଭେଷ୍ଟ କରିକି ଏଇଭଳିଆ RO water plant ବସାନ୍ତୁ। ଏଇ ଦେଖନ୍ତୁ, ଏଇଭଳିଆ ଏମିତି ମେସିନ୍ ତିନି ଚାରିଟା ବସିବ, ମାତ୍ର 2 ଲକ୍ଷ ଟଙ୍କା, ବେଶୀ ନୁହଁ। 2 ଲକ୍ଷ ଟଙ୍କା ଦେଲେ ଆପଣ ଏଇଭଳିଆ ମେସିନାରୀ ସେଟଅପ୍ ବସେଇ ଏମିତି ବଟଲକୁ ଆପଣ ସାର୍ଙ୍କଠୁ ନେଇ ଆ ଦେହରେ ପାଣି ପୁରେଇ ବିକିକି ମାସକୁ ଇନକମ୍ କରିପାରିବେ ଲକ୍ଷାଧିକ ଟଙ୍କା।
ଯେଉଁ 2 ଲକ୍ଷ ଟଙ୍କା ଦେବେ ନା, ସେ 2 ଲକ୍ଷ ଟଙ୍କା ଆପଣ ପାଇବେ କ'ଣ? ଫାଷ୍ଟ ହେଲା ଆପଣ ଏଇ ଟାଇପ୍ର ଗୋଟେ RO plant setup ପାଇବେ, ଫୁଲି ସେଟଅପ୍ ଗୋଟେ RO plant ପାଇବେ। ଏଇଟା ଆପଣଙ୍କର first filter section, second filter section। ତାପରେ ଆପଣ ଏ ପ୍ରୋସେସ୍ ହେଇକି ପାଣି ଆପଣଙ୍କର ଏଠୁ ବାହାରିଲା। ବାହାରିଲା ପରେ ଏଇଟା ଆପଣ ଫିଲ୍ଟ୍ରେସନ୍ ସେକ୍ସନ୍।
ସେକ୍ସନରେ କ'ଣ ହୁଏ?
ଏଇଠି ଆପଣଙ୍କର ପାଣିଟା ପୁରା ଫିଲ୍ଟ୍ରେସନ୍ ହେବ। ନର୍ମାଲ ପାଣିଟା ଫିଲ୍ଟର ହେଇକି ଆସିକି ସେ ଷ୍ଟୋରେଜ୍ ଟ୍ୟାଙ୍କରେ ପଡ଼ିବ। ଏ ଷ୍ଟୋରେଜ୍ ଟ୍ୟାଙ୍କରେ ପଡ଼ିଲା ପରେ ଆପଣଙ୍କର ଏଇଠୁ ପାଣି ଆପଣ ଥଣ୍ଡା ପାଣି ବାହାର କରିକି ଥଣ୍ଡା ଜାର୍ରେ ବିକିପାରିବେ ଆଉ ନର୍ମାଲ ଜାର୍ରେ ମଧ୍ୟ ବିକିପାରିବେ।
ତ ସାର୍, ଏଇ ଯୋଉ
ଏଇ ଯେଉଁ ସେଟଅପ୍ଟା ପ୍ଲସ୍ ଏ ଚିଲର ମେସିନ୍ ପ୍ଲସ୍ ଏ ଟ୍ୟାଙ୍କର ପ୍ଲସ୍ ଆପଣଙ୍କର ଏଥିରୁ 50 ପିସ୍ ଜାର୍, ଇଏ ସମ୍ପୂର୍ଣ୍ଣ 2 ଲ୍ୟାକ୍ସ ରୁପିଜ୍ରେ ଆମେ ଦେଉଛୁ, ପ୍ରୋଭାଇଡ଼ କରୁଛୁ।
ତ ସାର୍, ଇଏ ମେସିନ୍ କ'ଣ ମେଡ୍ ଇନ୍ ଚାଇନା ନା ଇଣ୍ଡିଆ ନା?
ନାଇଁ ସାର୍, ମେଡ୍ ଇନ୍ ଚାଇନା ନାଇଁ, ଇଏ ସବୁ ଆପଣଙ୍କର made in India.
Made in India.
ସବୁଠୁ ବଡ଼ ପ୍ରଶ୍ନ ଆପଣଙ୍କୁ ଗୋଟେ ଜିନିଷ ରହିବ ଆଜ୍ଞା, ଆଜିକା ସମୟରେ କେଉଁ ବିଜନେସ୍ କରିକି ଗୋଟେ ଲୋକ କମ୍ ସମୟ ଭିତରେ ସକ୍ସେସ୍ ପାଇପାରିବ ଆଉ ତା ସହିତ ସେ ତାର ନିଜ ଇଚ୍ଛା ସବୁ ଆଶାକୁ ପୂର୍ଣ୍ଣ କରିପାରିବ?
ସାର୍ ଦେଖନ୍ତୁ, ଆମର ତ ବେସିକାଲି ଆମେ ପାଣି ବିଜନେସ୍ କରୁଛୁ। ପାଣି ବିଜନେସ୍ ଉପରେ ମୁଁ କହିବି, ଆଜିକା ଡେଟ୍ରେ ଯଦି କିଏ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବସେଇକି ନିଜର ପାଣିର ବ୍ୟବସାୟ କରୁଛି, ତାହେଲେ ସେଥିରେ ସେ ନିଶ୍ଚିନ୍ତ ଭାବରେ ଉପକୃତ ହେବ, ତା'ର ପରିବାର ସୁଚାରୁ ରୂପେ ପୋଷିପାରିବ। ବହୁତ ଭଲ ବିଜନେସ୍ ପାଣି ବିଜନେସ୍। କ'ଣ, ଯେପର୍ଯ୍ୟନ୍ତ ଜୀବନ ଅଛି ପାଣି ମଧ୍ୟ ଅଛି। ଲୋକଙ୍କୁ ପାଣି ହିଁ ଦରକାର ସଦା ସର୍ବଦା। ପାଣି ଲୋକଙ୍କ ପାଇଁକି ଗୋଟେ ମାନେ ନେସେସରି ଆଇଟମ୍ କହିଲେ ଚଳେ। ପାଣି ବିନା ଜୀବନ ହିଁ ଅଧୁରା। ତେଣୁ ପାଣିଟାକୁ ଆମେ ବେସିକାଲି ସେଥିପାଇଁ ଫୋକସ୍ କରୁଛୁ। ପାଣି ବିଜନେସ୍ କଲେ ଜଣେ ଲୋକ ଆରାମସେ ବହୁତ ହି ବଢ଼ିଆ ବିଜନେସ୍ରୁ ଦୁଇ ପଇସା ସେ କମେଇକି ତା ପରିବାର ପୋଷିପାରିବ।
ସାର୍, ଯଦି ଦେଖିବା ପାଣିରେ ତ ଆଜ୍ଞା ଅନେକ ସାରା ବିଜନେସ୍ ଅଛି, କୋଉ ବିଜନେସଟା ଟିକେ ଲାଭଦାୟକ?
ହଁ, ପାଣିରେ ବଢ଼ିଆ କୋଶ୍ଚିନ୍ଟା କହିଲେ। ପାଣିରେ ଆକ୍ଚୁଆଲି ଗୋଟେ ଏବେ ମାର୍କେଟ ନେଇଛି 20 ଲିଟର ନର୍ମାଲ ଜାର୍ ଆଉ 20 litre chill jar। 20 litre normal jar ମାନେ ଏଇଟା ଦେଖନ୍ତୁ, ଗୋଟେ 20 ଲିଟର ଜାର୍ ଅଛି। ଏଥିରେ ଯଦି ଆପଣ ପାଣି ଭରିକି ମାର୍କେଟରେ ସପ୍ଲାଏ କରୁଛନ୍ତି, ଏ ଜାର୍ର ପାଣିର କଷ୍ଟିଂ ପଡ଼ୁଛି ଆପଣଙ୍କୁ 40 ରୁପିଜ୍। ମାର୍କେଟରେ ଆପଣଙ୍କୁ 40 ଟଙ୍କାରୁ 60 ଟଙ୍କା ପର୍ଯ୍ୟନ୍ତ ଆପଣ ଆକୁ ବିକିପାରିବେ ଏ ଜାର୍ରୁ। ତା ସହିତ ଆପଣ ଗୋଟେ ଥଣ୍ଡା ଜାର୍ ଆସୁଛି, ଥଣ୍ଡା ପାଣି ମଧ୍ୟ ଆପଣ ଫିଲ୍ କରିକି ଏ ଥଣ୍ଡା ଜାର୍ରେ ଆପଣ ଭରିକି ମଧ୍ୟ ବିକିପାରିବେ। ଆର ରେଟ୍ ମାର୍କେଟରେ 80 ଟଙ୍କାରୁ 100 ଟଙ୍କା ଲୋକ ବିକୁଛନ୍ତି।
ସାର୍, ଏଇ ଜାରର ତ ଡିମାଣ୍ଡ ସବୁବେଳେ ରହିଛି ଅଲ୍ ସିଜନରେ।
ଆଜ୍ଞା।
ଭୋଜି ଭାତ ହେଇଗଲା କି ପିକନିକ ସିଜନ ହେଇଗଲା।
ଆଜ୍ଞା, ଇଏ ସଦାବେଳେ ଡିମାଣ୍ଡ ପ୍ରଡ଼କ୍ଟ। ଆପଣ ଯଦି ଗୋଟେ ଦିନରେ ଏଇ ଜାର୍ରୁ 100 ପିସ୍ ରୋଟେସନ୍ କରୁଛନ୍ତି, ଯଦି 80 ଟଙ୍କା ଲେଖା ଆଭରେଜ ଧରୁଛନ୍ତି ବିକ୍ରି କରିବା ପାଇଁକି, ତାହେଲେ ଆପଣଙ୍କର ପାଖାପାଖି 8,000 ଟଙ୍କା ରୋଜଗାର।
ମାନେ 8,000 ଟଙ୍କା Per day?
ଆଜ୍ଞା। ଆଜ୍ଞା, ଏମିତି ପଇସା କେହି ଦେଇପାରିବେନି ପାଣିରୁ ଯେଉଁ ପଇସା ଆପଣ। କିନ୍ତୁ ଇଏ ଫେର ଗୋଟେ ଜିନିଷ କ'ଣ, ଏ ରୋଟେସନ୍ ବିଜନେସ୍। ଆପଣଙ୍କୁ ଜାର୍ ପୁରା ବିକିବାର ନାହିଁ। ଆପଣ ପାଣି ଦେଲେ, ଫେର ପାଣି ସରିଗଲେ ଫେର ଜାର୍ ନେଇ ଆସିଲେ, ଫେର ପାଣି ଦେଲେ, ଫେର ପାଣି ସରିଗଲେ ଜାର୍ ନେଇ ଆସିଲେ। ଏ ରୋଟେସନ୍ ଚାଲିବ। ଆଉ ଏ ରୋଟେସନ୍ ବିଜନେସ୍ରେ ହିଁ ଆପଣ ପର୍ ଡେ 5,000ରୁ 8,000 ରୋଜଗାର ଆଧିରୁ ଆପଣ କରିପାରିବେ।
ହଁ ସାର୍, ତ କହୁଛନ୍ତି ଅନେକ, ହଁ, ସତରେ ଏଇ ପାଣିକି ନେଇକି ବିଜନେସ୍ ଏତେ ସାରା ଲାଭ ହେଉଥିବ?
ଆଜ୍ଞା। ସାର୍, ବହୁତ ହି ବଢ଼ିଆ ବିଜନେସ୍ ଆଉ ଲାଭ ହିଁ ଲାଭ ପାଣି ବିଜନେସ୍ରେ। ତାପରେ ଏ ସେଟଅପ୍ଟା ବହୁତ କମ୍ ଇନଭେଷ୍ଟମେଣ୍ଟରେ ଆମେ ଲଗେଇ ପାରୁଛୁ। ଜଣେ ଲୋକ ଗୋଟେ ଛୋଟ ଇଣ୍ଡଷ୍ଟ୍ରି କରିବାକୁ ହେଲେ ମିନିମମ୍ ଆଜିକା ଡେଟ୍ରେ ଯଦି ଏଇ ବିଜନେସ୍ ସେ କରୁଛି, ଟଙ୍କା 2 ଲକ୍ଷର ଆରାମସେ ସେ ଗୋଟେ ସେଟଅପ୍ କରିପାରିବ। ବଢ଼ିଆ ସେ 2 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କଲା, ପର୍ ଡେ 4,000ରୁ 6,000 ଟଙ୍କା ରୋଜଗାର କରିବା ଦିଅନ୍ତୁ, ତାର ଗୋଟେ ମାସରେ ତା ପଇସା ଉଠିଯିବ ଗୋଟେ ବିଜନେସ୍ରେ। ଏତେ ଲାଭଦାୟକ ବିଜନେସ୍ ଅଛି। ତାପରେ ଦିନକୁ ଦିନ ପାଣିର ସମସ୍ୟା ଆପଣ ଦେଖୁଛନ୍ତି, ପାଣି ଆସ୍ତେ ଆସ୍ତେ ଖରାପ ହେଇ ପଲ୍ୟୁଟେଡ଼ ହେଇ ଚାଲିଲାଣି। ଲୋକ ଚାହୁଁଛନ୍ତି ଟିକେ ଭଲ ପାଣି ମାର୍କେଟରେ ମିଳୁ, ଆମେ ତାକୁ ବ୍ୟବହାର କରୁ। ଘର ଘର ଲୋକ ମଧ୍ୟ ଏବେ ଚାହିଁଲେ ଟିକେ ଭଲ ପାଣି ଆମ ପାଖରେ ପହଞ୍ଚୁ, ଆମେ ବ୍ୟବହାର କରୁ। ତେଣୁ ପାଣିର ଡିମାଣ୍ଡ ଆଜି ରହିଛି, ଆଗକୁ ରହିବ, ଆସନ୍ତା ଏମିତି 20-30 ବର୍ଷ ପର୍ଯ୍ୟନ୍ତ ରହିବ, ବଢ଼ି ବଢ଼ି ଚାଲିବ, କମିବାର ପ୍ରଶ୍ନ ଉଠୁନାହିଁ।
ଏ ବିଜନେସ୍ ପାଇଁ ଏଜୁକେସନ୍ କ'ଣ, କ୍ୱାଲିଫିକେସନ୍ କେତେ କ'ଣ ଦରକାର?
ଦେଖନ୍ତୁ, ଇଏ ମାର୍କେଟରେ ଆପଣଙ୍କର ଫେସ୍ ଭ୍ୟାଲୁରେ ବିଜନେସ୍। ଆ ଦେହରେ ନା ଏଜୁକେସନ୍ ଦରକାର ଅଛି ନା କ୍ୱାଲିଫିକେସନ୍ ଦରକାର ଅଛି। ଆପଣ ପ୍ରଡ଼କ୍ଟଟାକୁ ଆପଣ 40 ଟଙ୍କାରେ ବିକିପାରିବେ, 60 ଟଙ୍କାରେ ମଧ୍ୟ ବିକିପାରିବେ। ସେଇଟା ଆପଣଙ୍କର କ୍ୱାଲିଟି ଉପରେ ଡିପେଣ୍ଡ କରୁଛି, ଆପଣ କେମିତି ମାର୍କେଟରୁ ପଇସା ଉଠେଇ ପାରିବେ। ଆଉ ଦ୍ୱିତୀୟ ଜିନିଷ ହେଲା, ଯଦି ଛୋଟ ବିଜନେସ୍ କରିବା ପାଇଁକି ଲୋକ ସ୍ମଲ୍ ଆମାଉଣ୍ଟରେ ବି କିଛି ପ୍ରୋବ୍ଲେମ୍ ହେଉଛି, ସିଏ ମଧ୍ୟ ଲୋନ୍ ବ୍ୟାଙ୍କ ମଧ୍ୟ ଆ ପାଇଁ ମଧ୍ୟ ସୁବିଧା କରିଦେଉଛି। ଆପଣ ଲୋନ୍ ମଧ୍ୟ ନେଇକି ବ୍ୟାଙ୍କରୁ ଏ ଛୋଟିଆ ଇନଭେଷ୍ଟମେଣ୍ଟ କରିକି ମଧ୍ୟ ଗୋଟେ ପ୍ରୋଜେକ୍ଟ ବସେଇ ପାରିବେ।
କ'ଣ ସାର୍, ଏଇ ମେସିନ୍ ପ୍ରାଇସ୍ ଆମେ EMI ଆକାରରେ, ମାନେ କମ୍ ଅଳ୍ପ ଅଳ୍ପ ଦେଇକି ନେଇପାରିବୁ ନା ନାଇଁ ଡାଇରେକ୍ଟ ଆପଣ ନେବାକୁ ପଡ଼ିବ?
EMIର ସୁବିଧା ଯେହେତୁ ଆମ ପାଖେ ନାହିଁ, କିନ୍ତୁ ଆମେ ଗୋଟେ ଯୋଡ଼ିଏ ପାର୍ଟ ସାଉଣ୍ଡ ଯଦି ଦେଖୁଛୁ ନାଇଁ ଲୋକର ଅସୁବିଧା ଅଛି, ଲୋକଟା ଚାହୁଁଛି ବିଜନେସ୍ କରିକି ଡେଭଲପମେଣ୍ଟ କରିବା ପାଇଁକି, ଆମେ ଗୋଟେ ଯୋଡ଼େ ପାର୍ଟରେ ମଧ୍ୟ ତାଙ୍କୁ ହେଲ୍ପ କରିପାରିବୁ।
ତ ସାର୍, ଆପଣଙ୍କଠୁ କାହିଁକି ମେସିନ୍ ନେବେ? ଆମ ଅନେକ ସାରା କମ୍ପାନୀ ଅଛି, କମ୍ପାରିଜନ୍ ଯଦି କରିବା ଅନ୍ୟ କମ୍ପାନୀକୁ ଛାଡ଼ିକି ଆପଣଙ୍କଠୁ କାହିଁକି ଆମେ ନେବା, ମାନେ ଡାଜେଲକୁ କାହିଁକି ଚୁଜ୍ କରିବା?
ବାସ୍ ବାସ୍ ଆଜ୍ଞା, ଦେଖନ୍ତୁ, ଡାଜଲ ଗୋଟେ ବ୍ରାଣ୍ଡ। ଆଜିକା ଡେଟ୍ରେ ଡାଜଲ ଆକ୍ୱାର ନାଁ ଅଛି ମାର୍କେଟରେ। ଆଉ ବହୁତ କମ୍ପାନୀରେ ବହୁତ ଲୋକ ଏଇ କମ୍ପାନୀ ସହିତ ଜଡ଼ିତ ହେଇକି ବିଜନେସ୍ କରୁଛନ୍ତି। ପାଖାପାଖି ମୁଁ ସବୁଯାକ ଡିଷ୍ଟ୍ରିକ୍ଟ କଭର୍ କରି କାମ କରୁଛି। ଏମିତି କେଉଁ ଡିଷ୍ଟ୍ରିକ୍ଟ ନାହିଁ ଯେ ଯେଉଁଠି କାମ ଅଛି ସେଇଠି କରିବା ଆଉ ଯେଉଁଠି କାମ ନାହିଁ ସେଇଠି କାମ କରିବା ନାହିଁ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କାମ କରୁଛନ୍ତି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ମୋ ଲୋକ ଅଛନ୍ତି, କାମ ମଧ୍ୟ କରୁଛନ୍ତି, ସର୍ଭିସ୍ ମେଣ୍ଟେନାନ୍ସ ସବୁ କାମ କରୁଛନ୍ତି। ଦୀର୍ଘ 12-13 ବର୍ଷ ତଳର ଏ କମ୍ପାନୀ, ତେଣୁ ସର୍ଭିସ୍ ବି ଆପଣଙ୍କୁ ବହୁତ ଭଲ ହିଁ ମିଳିବ, ସେଥିପାଇଁ ବି ୱରିଡ୍ ହେବାର ନାହିଁ।
ସାର୍, ଆପଣ ଯେଉଁ ମେସିନ୍ ଦେଉଛନ୍ତି ତାର ଲଙ୍ଗଜିବିଲିଟି ରହୁଛି ନା ନାହିଁ? ପାଣି ଜିନିଷ ତ କେଉଁଠି ଖରାପ ହେଇଯିବ, କ'ଣ ହେବ?
ମିନିମମ୍ 10 ଇୟର୍ସ। ଗୋଟେ ଲୋକ ଯଦି 2 ଲକ୍ଷ 2.5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିକି ଗୋଟେ ଛୋଟ କମର୍ସିଆଲ ବେସ୍ରେ କାମ କରୁଛନ୍ତି, ଆଉ ଯେଉଁ ମେସିନ୍ ଆମେ ପ୍ରୋଭାଇଡ଼ କରିବୁ ସେ ମେସିନ୍ର ଲଙ୍ଗଜିଭିଟି ମିନିମମ୍ 10 ଇୟର୍ସ ଉପରକୁ ଯିବ, ବରଂ କମିବାର ନାହିଁ।
ଓକେ, ଯଦି ଆମେ ଦେଖିବା, ମାନେ ଆପଣଙ୍କର ଏଇ ଯେଉଁ ଡାଜେଲ କମ୍ପାନୀ, ଇଏ କେତେ ଦିନର କମ୍ପାନୀ ଆଉ କେତେ ଜଣଙ୍କୁ ଆପଣ ସେଲିଂ କରିସାରିଲେଣି?
ହଁ, ଡାଜଲ ହେଉଛି 2011ର ରେଜିଷ୍ଟର୍ଡ଼ କମ୍ପାନୀ। 2011 ପରଠୁ ଆଜିକି 2025 ହେଲାଣି, ପାଖାପାଖି 16 ବର୍ଷ କମ୍ପାନୀ ହେଇଗଲାଣି, 16 ବର୍ଷ କାମ କରିବା ମାର୍କେଟରେ। ଆଉ କଷ୍ଟମର କହିବାକୁ ଗଲେ ମାନେ 4000 ଏବଭ୍ କଷ୍ଟମର ମୋର ଥିବେ କମର୍ସିଆଲ ବେସ୍ରେ।
ତ ସାର୍, କମ୍ପାନୀ ରେଜିଷ୍ଟର୍ଡ଼
ହଁ, registered company, Government registered.
government ସହିତ?